ପଚାରୁଛ କ'ଣ ମାମା? ଆଣ୍ଟି ଆସିଲେ ମାନେ ଏନଗେଜମେଣ୍ଟ ଷ୍ଟାର୍ଟ କର ଜଲ୍ଦି। ଆସ।
ଆରେ ଦି ଜଣ ଏମିତି ପରସ୍ପରକୁ ଚାହିଁଥିବ ନା ମୁଦି ପିନ୍ଧା ପିନ୍ଧି ହବ?
ରୂପସା, ତୁ ଆଗ ଆଦର୍ଶର ଆଙ୍ଗୁଠିରେ ମୁଦି ପିନ୍ଧେଇ ଦେ।
ଆଦର୍ଶ, ଏବେ ତୋ ପାଳି।
ଆଦର୍ଶ, ରୂପସା ହାତରେ ମୁଦି ପିନ୍ଧେଇ ଦିଅ।
ଆଦର୍ଶ, ମୁଦି ପିନ୍ଧାଅ।
ସମସ୍ତେ ଅପେକ୍ଷା କରିଛନ୍ତି ଆଦର୍ଶ, ରୂପସା ହାତରେ ମୁଦି ପିନ୍ଧାଅ।
ରହିଯାଅ।
କାରଣ ଏ ଇଲିଗାଲ। ଭାରତୀୟ ଆଇନ ଅନୁଯାୟୀ ଜଣେ ପୁରୁଷ ଦୁଇ ଜଣ ସ୍ତ୍ରୀ ରଖିପାରିବନି। ସୋ ମିଷ୍ଟର ଆଦର୍ଶ ମହାପାତ୍ର, ଆପଣ ଅଲରେଡ଼ି ମ୍ୟାରେଡ଼ ହୋଇଥିବା ଯୋଗୁଁ ଏ ଏନଗେଜମେଣ୍ଟ ଇଲିଗାଲ।
ନାଇଁ ଇନ୍ସପେକ୍ଟର, ଏ ବାହାଘର ଇଲିଗାଲ ନୁହେଁ। ଆପଣ ହୁଏତ କିଛି ଭୁଲ ଜାଣିଛନ୍ତି। ଆପଣ ଆଗ କୁହନ୍ତୁ, ଆପଣଙ୍କୁ ଏଠିକି ଡାକିଛି କିଏ?
ମୁଁ ଡାକିଛି। ଆଦର୍ଶଙ୍କର ପତ୍ନୀ ଏବେ ବି ଏ ଘରେ ଥାଉ ଥାଉ ପୋଲିସକୁ ଆଉ କିଏ ଡାକିପାରିବ? ମୁଁ ଡାକିଛି ତାଙ୍କୁ। ମୋ ଅଜାଣତରେ ମୋ ସ୍ୱାମୀଙ୍କ ସହିତ ଗୋଟେ ଝିଅ ଆସି ଏଙ୍ଗେଜମେଣ୍ଟ କରିବ, ଏ ଅନ୍ୟାୟକୁ ମୁଁ କେମିତି ସହିପାରିବି? ବିପଦ ସମୟରେ ପତିକୁ ସୁରକ୍ଷା ଦେବା ଗୋଟେ ପତ୍ନୀର କର୍ତ୍ତବ୍ୟ, ଆଉ ମୁଁ ଠିକ୍ ସେଇଆ କରୁଛି।
ଇଏ ଭୁଲ କହୁଛି ଇନ୍ସପେକ୍ଟର। ଆଦର୍ଶଙ୍କର ୟା ସହିତ କୌଣସି ସମ୍ପର୍କ ନାହିଁ, କାରଣ ୟା ସହିତ ଆଦର୍ଶ ତାଙ୍କ ବାହାଘରକୁ ବାତିଲ କରିସାରିଛନ୍ତି। ଖାଲି ସେତିକି ନୁହେଁ ଇନ୍ସପେକ୍ଟର, ଇଏ ନିଜେ ହିଁ ଆନଲମେଣ୍ଟ ପେପରରେ ସାଇନ୍ କରିସାରିଛି।
ନା, ଆମ ପାଖରେ ସେମିତି କିଛି ଖବର ନାହିଁ। ଯଦି ଆପଣମାନଙ୍କ ପାଖରେ ଅଛି ତାହେଲେ ଆନଲମେଣ୍ଟ ପେପର ଆମକୁ ଦେଖାନ୍ତୁ।
ତୁ ତ ଗଲୁ ରୂପସା।
ଚାହିଁଛ କ'ଣ ଆଦର୍ଶ? ଇନ୍ସପେକ୍ଟରଙ୍କୁ ଆନଲମେଣ୍ଟ ପେପର ଦେଖାଅ, ଯାହାକୁ ଆଜି ଅଫିସରେ ପଲ୍ଲବୀ ସାଇନ୍ କରିଛି।
ବାବା ଆଦର୍ଶ, ତମେ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛ? ପଲ୍ଲବୀ ଯୋଉ ଆନଲମେଣ୍ଟ ପେପରରେ ସାଇନ୍ କରିଛି, ତମେ ସେ ପେପର ପୋଲିସକୁ ଦେଖେଇ ଦିଅ ନା।
ଆଦର୍ଶ, ପୋଲିସକୁ ପେପର ଦେଖାଅ।
ଇନ୍ସପେକ୍ଟର ଯାହା କହୁଛନ୍ତି ଠିକ୍ କହୁଛନ୍ତି ରୂପସା। ଆମ ପାଖରେ ପଲ୍ଲବୀ ସାଇନ୍ କରିଥିବା କୌଣସି ପେପର ନାହିଁ।
ଆପଣ ଆନଲମେଣ୍ଟ ପେପର ଦେଖେଇବାରେ ଫେଲ୍ ହୋଇସାରିଛନ୍ତି, ତେଣୁ ଏ ଏନଗେଜମେଣ୍ଟ ହେଇପାରିବନି। ଏ ଏନଗେଜମେଣ୍ଟ ଆପଣମାନେ ବନ୍ଦ କରନ୍ତୁ, ନହେଲେ ବାଧ୍ୟ ହୋଇ ଆମେ ଆପଣଙ୍କୁ ଆରେଷ୍ଟ କରିବୁ। ଯାଆନ୍ତୁ ଯାଆନ୍ତୁ, ସମସ୍ତେ ଏଠୁ ଯାଆନ୍ତୁ। ଏ ଏନଗେଜମେଣ୍ଟ କ୍ୟାନସଲ୍।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଠିକ୍ ସମୟରେ ଆସି ମୋର ଗୋଟେ ବହୁତ ବଡ଼ ଉପକାର କଲେ।
ଇଏ ତ ଆମ କର୍ତ୍ତବ୍ୟ ମ୍ୟାଡ଼ାମ୍। ଏନିୱେ, ଆମେ ଏବେ ଆସୁଛୁ।
ଆଜ୍ଞା ସାର୍।
You are rocking Pulse. ତମେ ଏ ଲଢ଼େଇରେ ବାଜି ମାରିନେଲ।
ତମେ ଏ କଥା ମତେ ଆଗରୁ କାହିଁକି କହିନଥିଲ ଆଦର୍ଶ? ସମସ୍ତଙ୍କ ସାମ୍ନାରେ ତମେ ମତେ ଏତେ ବଡ଼ ଲୋକ ହସା କରେଇଦେଲ।
ତମେ ବି ତ ଏନଗେଜମେଣ୍ଟ ପ୍ରିପାରେସନ୍ କଥା କିଛି କହିନଥିଲ ମୋତେ ରୂପସା। ତମେ ମୋତେ ପଲ୍ଲବୀଙ୍କ ପାଖରୁ ସାଇନ୍ ନେବା ପାଇଁ କହିଥିଲ। ଏତେ ତରତର ହେବା କ'ଣ ଦରକାର ଥିଲା?
ଏବେ ଏବେ ମୁଁ କାହା ମୁହଁରୁ ଲୋକ ହସା ହବା କଥା ଶୁଣିଲି ପଲ୍ସ? ଏଇ ରୂପସା, ଲୋକ ହସା ହବା କଥା ତୁ ଆଉ କହିନୁ ତ? ମୁଁ ତତେ ଆରମ୍ଭରୁ କହିଥିଲି ରୂପସା, ଏ ଏନଗେଜମେଣ୍ଟ ହେଇପାରିବନି, ଆଉ ତୁ ସମସ୍ତଙ୍କ ସାମ୍ନାରେ ଲୋକ ହସା ହବୁ। ଆଉ ଦେଖ, ମୋ କଥା ସତ ହେଲା କି ନାଇଁ? ଆଉ ବେକାରଟାରେ ତୁ ତୋ ମୁହଁରେ ଏତେ ମେକଅପ୍ ନେସି ହେଇଥିଲୁ, ଆଉ ଏବେ ତୋ ମୁହଁ କେମିତି ଦେଖାଯାଉଛି ସମସ୍ତେ ଦେଖିବା କଥା ବେବି। ବାଇ ଦ we, ଆଜି ମୁଁ ବହୁତ ଖୁସି ରୂପସା ବେବି, ତୋତେ ଯାହା କହିଥିଲି ସେଇଆ ହିଁ ହେଲା।
ଆନି,
ଚାଲ, ଭିତରକୁ ଚାଲ।
କିନ୍ତୁ ମାମା।
ମୁଁ କହିଲି ନା, ଭିତରକୁ ଚାଲ।
ଆରେ ଆରେ, ରୁହ ରୂପସା, ଏତେ ତରତର କାହିଁକି? ମୋ ପାଖରୁ ତମେ ଏତେ ହାରୁଛ, ଏତେ ଲୋକଙ୍କ ଆଗରେ ତମେ ଏତେ ବେଜିତ ହଉଛ, ତାପରେ ବି ତମ ମୁଣ୍ଡକୁ ଟିକେ ବୁଦ୍ଧି ଜୁଟୁନି? ମନେ ପକାଅ ତମର ଗୋଟେ ଗୋଟେ କୁକର୍ମ, ଯୋଉଥିରେ ତମେ ମତେ ହରେଇବାକୁ ଯାଇ କେତେ ଲୋକ ହସା ନ ହେଇଛ। ତାପରେ ବି ନା ତମେ ସେଥିରୁ କିଛି ବୁଦ୍ଧି ଶିଖିଛ, ନା ସେଥିରୁ ଦୂରେଇ ହେଇ ରହିବାକୁ ଚେଷ୍ଟା କରିଛ। ଏଥର ତ ତମେ ସବୁ ସୀମା ପାର କରି ଯାଇଥିଲ ରୂପସା। ଇଚ୍ଛା ତ ହଉଥିଲା ତମକୁ ପୋଲିସ ହାତରେ ଆରେଷ୍ଟ କରେଇଦେବା ପାଇଁ, କିନ୍ତୁ ଆଦର୍ଶଙ୍କର ଚିହ୍ନା ପରିଚୟ ବୋଲି ଛାଡ଼ିଦେଲି। ଗୋଟେ କଥା କାନ ଖୋଲି ଶୁଣି ରଖ ରୂପସା, ମୋର ଆଉ ମୋ ସ୍ୱାମୀଙ୍କ ଭିତରେ ଯଦି ତମେ ପାଚେରୀ ହେଇ ଛିଡ଼ା ହେବାକୁ ଚେଷ୍ଟା କଲ ନା, ତାହେଲେ ମୁଁ ତମକୁ ଏମିତି ଏମିତି ବୁଦ୍ଧି ଶିଖେଇବି ଯେ ସାରା ଜୀବନ ମତେ ମନେ ରଖିଥିବ, ସାରା ଜୀବନ ପାଇଁ। ଏବେ ବି ସମୟ ଅଛି ରୂପସା, ସୁଧୁରି ଯାଅ। ମୋର ଆଉ ମୋ ସ୍ୱାମୀଙ୍କ ରାସ୍ତାରୁ ସବୁଦିନ ପାଇଁ ହଟିଯାଅ, ନହେଲେ। ଆରେ ରୁହ ରୂପସା। ରୂପସା, କେତେ କଷ୍ଟରେ ତମେ ଏତେ ସବୁ ଆୟୋଜନ କରିଥିଲ, ଆଉ ଏତେ ତରତରରେ କୁଆଡ଼େ ଚାଲି ଯାଉଛ ତମେ? କ'ଣ ମୋ ସ୍ୱାମୀଙ୍କ ସାଙ୍ଗରେ ଏଙ୍ଗେଜମେଣ୍ଟ ହବାର ନିଶା ଏତେ ଶୀଘ୍ର ଭାଙ୍ଗିଗଲା? ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ ରୂପସା, ଏ ମୁଦି ତମେ ତମ ପାଖରେ ରଖ ରୂପସା। ଆଜି ପରଠୁ ମୋ ସ୍ୱାମୀଙ୍କ ହାତରେ ମୁଦି ପିନ୍ଧେଇବା ପାଇଁ କେବେ ବି ସାହସ କରିବନି। ଯାଅ ରୂପସା, ଯାଅ, ତମେ ଏବେ ତମ ରୁମକୁ ଯାଅ।
ଆନନ୍ଦ, ତମେ ଏବେ ବି ଏଇଠି ଅଛ? ମୋର ତମ ସାଙ୍ଗରେ କିଛି କଥା ଥିଲା, ସେଇଥିପାଇଁ ମୁଁ ତମକୁ ରୁମ୍ରେ ୱେଟ୍ କରିଥିଲି। ତମେ ନ ଆସିବାରୁ ମୁଁ ବାଧ୍ୟ ହେଇ ପୁଣି ଥରେ ଏଠିକି ଆସିଲି।
ଏସବୁ କ'ଣ ମାୟା? ମତେ ନ ଜଣାଇ ଏ ଘରେ ରୂପସାକୁ ଏନଗେଜମେଣ୍ଟର ଏତେ ସବୁ ନାଟକ କରିବାକୁ ଦେଲ। ଆଉ ଏବେ ମୋ ସହିତ କଥା ହେବା ପାଇଁ କ'ଣ ବାକି ରହିଲା?
ଦେଖ ଆନନ୍ଦ, ଫର୍ your kind information, ମୁଁ ଏ ଘରେ କାହାକୁ କିଛି କରିବାକୁ ଦେଇନି। ଏ ଘରେ ଯିଏ ଯାହା କରୁଛି ତା ନିଜ ଇଚ୍ଛାରେ କରୁଛି। ମୁଁ ତମକୁ କହିଥିଲି ନା, ଏଣିକି ସବୁ କଥାରେ ମୁଁ ଚୁପ୍ ରହିବି, କେବଳ ଦେଖି ଚାଲିବି, ଆଉ ବାସ୍ ସେଇଆ ହିଁ କରୁଛି। କିନ୍ତୁ ଏବେ ଏମିତି କିଛି କଥା ଅସହ୍ୟ ହେଇପଡ଼ିଲା ଯୋଉଥିପାଇଁ ମୁଁ ମୁହଁ ଖୋଲିବାକୁ ବାଧ୍ୟ ହେଲି। ଆସ ମୋ ସାଙ୍ଗରେ।
ନାଇଁ ମାୟା, ଯାହା କହିବାକୁ ଚାହୁଁଛ ଏଇଠି କୁହ, ସମସ୍ତଙ୍କ ଆଗରେ କୁହ। ମୁଁ ବି ଶୁଣିବାକୁ ଚାହୁଁଛି ତୁମେ କ'ଣ କହିବାକୁ ଚାହୁଁଛ।
ଫାଇନ୍, ତମେ ଯଦି ସମସ୍ତଙ୍କ ସାମ୍ନାରେ ଶୁଣିବାକୁ ଚାହୁଁଛ ତାହେଲେ କାନ ଖୋଲିକି ଶୁଣ। ଆଜି ଏ ମହାପାତ୍ର ମ୍ୟାନସନକୁ ପୋଲିସ ଆସିଥିଲା। ଏବେ ତମେ କୁହ ଆନନ୍ଦ, ଏ ମହାପାତ୍ର ଖାନଦାନର ଇଜ୍ଜତ ଆଉ କ'ଣ ରହିଲା? ସହରର ଲୋକମାନେ ଆମ ବିଷୟରେ ଏବେ କ'ଣ ଭାବୁଥିବେ? ହଁ, ୟାଠୁ ବଡ଼ ବେଇଜ୍ଜତି ଆମ ପାଇଁ ଆଉ କ'ଣ ହେଇପାରେ ଆନନ୍ଦ?
ଲୋକମାନେ ଆମ ବିଷୟରେ କ'ଣ ଭାବୁଥିବେ ସେଥିପାଇଁ ମୋର ଚିନ୍ତା ନାହିଁ ମାୟା। ମୁଁ ମୋ ପାଇଁ ମୋ ଜୀବନ ଜିଉଛି, ଲୋକମାନଙ୍କ ପାଇଁ ନୁହଁ।
କ'ଣ କହିଲ? ଲୋକମାନେ କ'ଣ କହିବେ ସେଥିପାଇଁ ତମର କୌଣସି ଚିନ୍ତା ନାହିଁ, କିନ୍ତୁ ମୋର ଚିନ୍ତା ଅଛି। କାରଣ ମୋ ଶାଶୁମା ମାନେ ତମ ମା ଏ ମହାପାତ୍ର ଖାନଦାନର ବୋହୂ ପାଇଁ ଯାହା ସବୁ ଯୋଗ୍ୟତା ରହିବା କଥା କହିଥିଲେ, ସେ ଯୋଗ୍ୟତା ଏ ଝିଅ ଭିତରେ ନାହିଁ।
ମୁଁ ତ ଭାବିଥିଲି ଆଜିର ଲଢ଼େଇ ପଲ୍ଲବୀ ଜିତିଗଲା, କିନ୍ତୁ ଯାହା ହଉ, ୟାକୁ ତ ଏବେ ଆହୁରି ଅନେକ ଶୁଣିବାକୁ ବାକି ଅଛି।
ମା ପ୍ଲିଜ୍, ଏବେ ତମେ ଆଉ ପଲ୍ଲବୀକୁ ଶୁଣିବା ପାଇଁ ଚେଷ୍ଟା କରନି।
ଦେଖିଲ, ଶୁଣିଲ ତ ତମ ପୁଅ କ'ଣ କହିଲା? ପ୍ରଥମେ ତମେ ମୋ ମୁହଁ ବନ୍ଦ କରିଦେଲ, ଆଉ ଏବେ ତମ ପୁଅ ମତେ ମୁହଁ ବନ୍ଦ କରିବାକୁ କହୁଛି। ମୁଁ ତ ବୁଝିପାରୁନି ଏ ଘରେ ମୋର କିଛି ଭ୍ୟାଲ୍ୟୁ ଅଛି ନା ନାହିଁ। ଯେତେବେଳେ ମୁଁ ଯାହା କିଛି କହିବାକୁ ଚାହୁଁଛି, ସେତେବେଳେ ତମ ଦି ଜଣଙ୍କ ଭିତରୁ କେହି ନା କେହି ମୋ ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛ। ଏ ପର୍ଯ୍ୟନ୍ତ ମୁଁ କିଛି ନ କହି ଚୁପଚାପ ହେଇ ସବୁ ଜିନିଷ ଦେଖୁଥିଲି, କିନ୍ତୁ ଆଉ ନୁହେଁ ଆନନ୍ଦ। ସହିବାର ସବୁ ସୀମା ଟପିଗଲା, ଆଉ ମୁଁ ଚୁପ୍ ହେଇ ରହିପାରିବିନି।